ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଆଉ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହୋଇପାରେ। ଆମ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 9 ତାରିଖରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଚାଲିଥିଲି କି ଆସନ୍ତା 16 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମଝିରେ ମଝିରେ ବର୍ଷା ହେବ, କାରଣ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ସେମ୍ ସେଇଆ ଦେଖିବା ପାଇଁ ମିଳୁଛି। ଆଇଏମ୍ଡି ଅଲରେଡ଼ି ଅପଡେଟ୍ ଦେଇସାରିଛି କି ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ରହିବ। ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ସବୁଠାରୁ ଅଧିକ ପ୍ରଭାବ ତେଲେଙ୍ଗାନା, ତାମିଲନାଡ଼ୁରେ ରହିବ ଆଉ ଆମ ଓଡ଼ିଶାର ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ଏମିତି ନର୍ଥ ଓଡ଼ିଶା, ସାଉଥ୍ ଓଡ଼ିଶା କିମ୍ବା ଆପଣଙ୍କର ଇଣ୍ଟିରିୟର କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ସ୍ପେସିଆଲି ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। 2ରୁ 3 ଦିନ ଭଳିଆ ବର୍ଷା ହେଇପାରେ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା, ତୁହାକୁ ତୁହା ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ସ୍ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ, ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଅଧିକ ଇଣ୍ଟେନ୍ସିଫାଇ ହେଇକି ଏ ଲଘୁଚାପଟି ଏଇଥିପାଇଁ ବଡ଼ ଲଘୁଚାପରେ କନଭର୍ଟ ହେବ, କାରଣ ଏହା ତାମିଲନାଡ଼ୁ, ତେଲେଙ୍ଗାନା, ସାଉଥ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରିବ। ଆମ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ତ ହେବ, କିନ୍ତୁ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଲାଇଟ୍ ରେନ୍ ହେଇପାରେ। ତା ସହିତ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ଭଳିଆ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବର୍ଷା ପରେ ପରେ ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପରେ ପରେ ପୁଣି ଆସନ୍ତା 13 ତାରିଖ ଆଡ଼କୁ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ସେମ୍ ସେଇ ଉତ୍ତର ବଙ୍ଗୋପସାଗରରେ କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗରରେ। ପଛ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଆମ ଓଡ଼ିଶା ଉପରେ ପଡ଼ିବ। ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସାରା ଓଡ଼ିଶାରେ ବର୍ଷା ହେବ। ଆଉ ଏଇ ଯେଉଁ ସେକେଣ୍ଡ ସ୍ପେଲ୍ ବର୍ଷା ହେବ ବା ସେକେଣ୍ଡ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେବ, ତାପରେ ପରେ ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଲାନିନା ଇୟର ପ୍ରଭାବ ମଧ୍ୟ ରହୁଛି, ଯେଉଁଥିପାଇଁ କି ଅଧିକ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ମିଡିଲ୍ ଅଫ୍ ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା। ଯାହା ବି ହେଉ, ଲଘୁଚାପ ଗୁଡ଼ିକ ଆଗକୁ ସୃଷ୍ଟି ହେଲେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, କେତେ ଇଣ୍ଟେନ୍ସିଫାଇ ହେଇକି ଆଗକୁ ଡିପ୍ରେସନ୍ ବା ଅବପାତ ରୂପ ନେଉଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।